ବିଜେପି ଶାସିତ ସରକାର ଯେଉଁଭଳି ଭାବରେ ଆଜି ମହିଳାମାନଙ୍କ ଉପରେ ଗ୍ୟାସ୍ ଦର ବୃଦ୍ଧି କରି ଯେଉଁଭଳି ଭାବରେ ଲଦି ଦେଇଛନ୍ତି, ଗ୍ୟାସ୍ ଦର ବୃଦ୍ଧି କରି ରୋଷେଇ ଘର ଉପରେ ଯେଉଁଭଳି ଭାବରେ ପ୍ରହାର କରିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ମାରିଛନ୍ତି, ବଡ଼ ବଡ଼ ପୋଷ୍ଟର ସବୁ ମାରିଛନ୍ତି ବିଭିନ୍ନ ପେଟ୍ରୋଲ ଟାଙ୍କିରେ, ମହିଳାମାନଙ୍କୁ ମିଳିଲା ସମ୍ମାନ, ମହିଳାମାନଙ୍କୁ ଶୋଷଣର ଶିକାର ହେବାକୁ ପଡ଼ୁଛି। ଆଜି ହାଣ୍ଡିଶାଳରେ ଯେଉଁଭଳି ଭାବରେ ସେ ପ୍ରହାର କରିଛନ୍ତି, ମହିଳାମାନେ ଯେଉଁମାନେ ଗ୍ୟାସ୍ ନେଇଛନ୍ତି ସେମାନେ ହନ୍ତସନ୍ତ ହେବେ ଏବଂ ତାଙ୍କର ସ୍ୱାମୀଙ୍କର ଯେଉଁ ସ୍ୱଳ୍ପ ବେତନଭୋଗୀ ଚାକିରିଆମାନେ, ସେମାନଙ୍କ ସ୍ତ୍ରୀମାନେ ଗଣ୍ଡେ ରୋଷେଇ କରି ଠିକ୍ ଟାଇମ୍ରେ ଦେବାକୁ ଏବେ ସକ୍ଷମ ହେବେ ନାହିଁ। 93 ଟଙ୍କା ବଢ଼େଇଛନ୍ତି, ସବସିଡ଼ି ଯେଉଁମାନେ ପାଉଛନ୍ତି 93 ଟଙ୍କା ବଢ଼େଇଛନ୍ତି ଏବଂ 4 ଟଙ୍କା ଲେଖା ବଢ଼େଇଛନ୍ତି। ସେମାନେ କ'ଣ କରିବେ ବର୍ତ୍ତମାନ? ମହିଳାମାନଙ୍କୁ କି ସମ୍ମାନ ଦେଉଛନ୍ତି କେନ୍ଦ୍ର ସରକାର? ଆର ପ୍ରତିବାଦରେ ଆମେ ରାଜ୍ୟବ୍ୟାପୀ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିବୁ। କାଲି ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅବିଚାରିତ ଭାବରେ ବଢ଼େଇ ଚାଲିଛନ୍ତି, 2016ରୁ 19 ଥର ବଢ଼େଇଲେଣି, ଗ୍ୟାସ୍ ରେଟ୍ ବଢ଼େଇଲେଣି। ଏପଟେ କହୁଛନ୍ତି ଆମେ ସବସିଡ଼ି ଦେବୁ। ସେ ଗୋଟେ ଗୋଟେ ସିଲିଣ୍ଡର ଦେଇ ଦେଇକି ସିଲିଣ୍ଡର ପଇସାକୁ ଆଉ କେଉଁ ବାଟରେ ସେ ଶୋଷଣ କରିଲେ, କେତେ ପ୍ରକାର ଶୋଷଣ ସେ କରିବେ? ଏଇ ଯେଉଁ ଅତ୍ୟାଚାର କରୁଛନ୍ତି ମହିଳାମାନଙ୍କର, ଯେଉଁ ଅତ୍ୟାଚାର କରୁଛନ୍ତି ମହିଳାମାନଙ୍କୁ, ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି, ତାର ପ୍ରତିବାଦ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତାକାଲି ମହାମହିମ ରାଜ୍ୟପାଳଙ୍କ ରାଜଭବନ ଆଗରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାହେବ। ଯଦି କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତିରୁ ନ ଓହରନ୍ତି, ଆମେ ରାଜ୍ୟବ୍ୟାପୀ ଏ କାର୍ଯ୍ୟକ୍ରମ କରିବୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ମିଛ ନାରା ଦେଇ ଚାଲିଛନ୍ତି ଯେ ମହିଳାମାନଙ୍କୁ ମିଳିଲା ସମ୍ମାନ, ମହିଳାମାନେ ଆଜି ଶୋଷଣର ଶିକାର ହେଇଛନ୍ତି। ସେ ଶୋଷଣର ଶିକାରକୁ ଆମେ ପ୍ରତିବାଦ କରିବୁ। ମହିଳାମାନଙ୍କୁ ଆମେ ଶୋଷଣର ଶିକାର ହେବାକୁ ଦେବୁ ନାହିଁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଆମର ପ୍ରତିବାଦ ଜଣାଇବୁ। ଏ ପ୍ରତିବାଦର ଜବାବ ଯଦି ନ ଦିଅନ୍ତି କେନ୍ଦ୍ର ସରକାର, ଆମର ପ୍ରତିବାଦର ସ୍ୱର ଯଦି ତାଙ୍କୁ ନ ଶୁଭେ, ତାହେଲେ ଆମେ ୟାକୁ ପ୍ରତି ଘର ପାଖରେ ତାଙ୍କର ଯେଉଁ ଅନ୍ୟାୟ, ତାଙ୍କର ଯେଉଁ ଶୋଷଣର ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚେଇବୁ।
କେନ୍ଦ୍ର ସରକାର ଯେଉଁ ପ୍ରକାର ଗ୍ୟାସର ଦର ବଢ଼େଇ ଚାଲିଛନ୍ତି, ଏଇଟା ସମ୍ମାନ ଦେଇନାହାନ୍ତି ଆମକୁ, କିନ୍ତୁ ମହିଳାମାନଙ୍କୁ ବହୁତ ଅସୁବିଧା ଓ ଶୋଷଣରେ ସମ୍ମୁଖୀନ ହେବାକୁ ଦେଲେଣି। ଏହି ପ୍ରତିବାଦରେ 3 ତାରିଖ ଦିନ 3ଟି RDC ଜୋନରେ ଆମେ 6 ତାରିଖରେ ଆମେ ବିକ୍ଷୋଭ କରିବୁ।
6 ତାରିଖ, 6 ତାରିଖ।
ଆଉ ସେଇଟା ବି 7 ଦିନ ଭିତରେ ଯଦି ଆମର ଡିମାଣ୍ଡକୁ ସେମାନେ ଶୁଣିବେ ନାହିଁ, ଆମେ 314ଟି ବ୍ଲକରେ ଆମେ ଏଇ ପ୍ରତିବାଦ ଇଏ ଷ୍ଟାର୍ଟ କରିବୁ।
6 ତାରିଖ ଦିନ ଆମେ 3ଟି RDC ଜୋନ୍ରେ RDC office ଆଗରେ ଆମର ପ୍ରତିବାଦ ଓ ଧାରଣା କରିବୁ ଏବଂ ଯଦି ଆମ କଥାରେ କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତିର ପରିବର୍ତ୍ତନ କରନ୍ତି, ଗ୍ୟାସ୍ ଦର ଯେଉଁ 93 ଟଙ୍କା ଏବଂ 4 ଟଙ୍କା ଦର ବୃଦ୍ଧି କରିଛନ୍ତି, ତାକୁ ଯଦି ପରିବର୍ତ୍ତନ କରନ୍ତି, ତାହେଲେ ଆମେ ଆଉ ଧାରଣା କି ପ୍ରତିବାଦ କରିବୁ ନାହିଁ। ଯଦି ତାର ପରିବର୍ତ୍ତନ ନ କରନ୍ତି, ପୁଣି ଆମେ 314 ବ୍ଲକ ଏବଂ ଯେତେ ମ୍ୟୁନିସିପାଲିଟି NAC ଅଛି ସବୁ ଜାଗାରେ ଆମେ ପ୍ରତିବାଦ, ଧାରଣା, ବିକ୍ଷୋଭ ପ୍ରଦର୍ଶନ କରିବୁ।
ସମ୍ମାନୀୟ ଶ୍ରୀମତୀ ପ୍ରମିଳା ମଲ୍ଲିକ, ସଭାପତି, ବିଜୁ ମହିଳା ଜନତା ଦଳ, ସମ୍ମାନୀୟ ଶ୍ରୀମତୀ ଉଷା ଦେବୀ, ମାନ୍ୟବର ମନ୍ତ୍ରୀ ଏବଂ ଏଠାରେ ଉପସ୍ଥିତ ସମ୍ମାନୀୟ ଶ୍ରୀ ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ବାରମ୍ବାର ରନ୍ଧନ ଗ୍ୟାସ ଉପରେ ସେ ସବସିଡି ହଉ ବା ଅଣସବସିଡି ହଉ ଦର ବୃଦ୍ଧି କରି ଚାଲିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ମୁଁ ଆପଣମାନଙ୍କୁ ଏଠି ମାନ୍ୟବର ମନ୍ତ୍ରୀ ଏବଂ ଯେଉଁ ସଭାପତି ବିଜୁ ମହିଳା ଜନତା ଦଳର, ସେ ଅଲରେଡ଼ି କହିସାରିଲେଣି ଯେ ଆମର କାର୍ଯ୍ୟକ୍ରମ ଭବିଷ୍ୟତରେ କ'ଣ ରହିବ। ଆସନ୍ତା ଆସନ୍ତାକାଲି ଯଦି ଦେଖିବେ, ରାଜଭବନ ଆଗରେ ବିକ୍ଷୋଭ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 6 ତାରିଖରେ, ଆସନ୍ତା 6 ତାରିଖରେ ଆମର ଯେଉଁ ତିନୋଟି ଯାକ ରାଜସ୍ୱ କମିଶନର ଅଫିସ ଅଛି, ସେ ଅଫିସ ଆଗରେ ବିକ୍ଷୋଭ ଆଉ ଧାରଣା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତାହେଲେ ପ୍ରତ୍ୟେକ ବ୍ଲକ, 314 ବ୍ଲକର ବ୍ଲକ ଅଫିସ ଆଗରେ ଆମର ଧାରଣା ଆଉ ବିକ୍ଷୋଭ ସମାବେଶ କରାଯିବ। ମୁଁ ଏଠାରେ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁଭଳି ଭାବରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକ ତେଲର ଦାମ ବଢ଼େଇ ବଢ଼େଇ ଚାଲିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ବୃଦ୍ଧି କରି ଚାଲିଛନ୍ତି ଏବଂ ରନ୍ଧନ ଗ୍ୟାସ୍ ଉପରୁ ସବସିଡି ଉଚ୍ଛେଦ କରିବାର ନିଷ୍ପତ୍ତି ଯେଉଁ କେନ୍ଦ୍ର ସରକାର ନେଇଛନ୍ତି, ଆପଣ ଯଦି ଦେଖିବେ, ଏଇ ନିଷ୍ପତ୍ତି ନିଆଯାଇଥିଲା 2016 ଜୁଲାଇ, ତା ଭିତରେ ଆଜି ସୁଦ୍ଧା ଯଦି ଦେଖିବା 19 ଥର ରନ୍ଧନ ଗ୍ୟାସ୍ ବଢ଼େଇ ବଢ଼େଇ ଚାଲିଛନ୍ତି। ଏଇଟା କେଉଁ ପ୍ରକାର ମହିଳାମାନଙ୍କୁ ସମ୍ମାନ? ମହିଳାମାନଙ୍କୁ ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ସେ କହିଲେ ଆମେ ସମ୍ମାନ ଦେଉଛୁ, ଯେଉଁମାନେ ଧୂଆଁରେ ଚୁଲି ଜଳାଇକି ରୋଷେଇ କରୁଥିଲେ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ସମ୍ମାନ ପାଇଁ ଉଜ୍ଜଳା ଯୋଜନାରେ କେନ୍ଦ୍ର ସରକାର ତାଙ୍କୁ ଗ୍ୟାସ୍ ଯୋଗାଇବେ ମାଗଣା। କିନ୍ତୁ ଆପଣ ଦେଖିବେ, ଉଜ୍ଜଳା ଯୋଜନାରେ ଯେଉଁ କ୍ଲେମ୍ କରୁଛନ୍ତି, ସେ ଗ୍ୟାସ୍ ଦେଲେ ତା ଦେହରେ 22% ମାତ୍ର ରିଫିଲିଂ କରିପାରୁଛନ୍ତି। ଏବେ ଯେଉଁଭଳି ଭାବରେ ଗ୍ୟାସ୍ର ରେଟ୍ ବଢ଼ି ବଢ଼ି ଚାଲିଛି, ଏପରିକି ସବସିଡି ସିଲିଣ୍ଡର ଯେଉଁଥିରେ କି 4 ଟଙ୍କା 50 ପଇସା ବଢ଼େଇଛନ୍ତି ଏବେ, ଆଉ ତା ଦେହରେ ଯଦି ଆପଣ ଦେଖିବେ, ସିଏ କେଉଁଭଳି ଭାବରେ ଆଉ ଥରେ ରିଫିଲିଂ କରିପାରିବେ? ଇଏ ହେଉଛି ତାଙ୍କର ଯେଉଁ ମହିଳା ବିରୋଧୀ ନୀତିର ଯେଉଁ ସ୍ପଷ୍ଟ ଉଦାହରଣ। ଆପଣ ଯଦି ଦେଖିବେ, ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଜନବିରୋଧୀ, ମହିଳା ବିରୋଧୀ। ଏଠି ମୋଦି ସରକାର ଖାଲି ତୁଚ୍ଛାକୁ ଏଠି କ୍ଲେମ୍ କରୁଛନ୍ତି, ଭାଷଣବାଜି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି କ'ଣ ନା ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଦେଖିବେ, ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ହେଉଛି ମହିଳା ବିରୋଧୀ ନିଷ୍ପତ୍ତି, ଜନବିରୋଧୀ ନିଷ୍ପତ୍ତି। ଆପଣମାନେ ଦେଖିବେ, ଯଦି ଅଗଷ୍ଟ ମାସଠାରୁ, ଏଇ ଅଗଷ୍ଟ ମାସଠାରୁ ଦେଖିବେ, 4 ଥର ରନ୍ଧନ ଗ୍ୟାସ୍ ବଢ଼ି ସାରିଲେଣି। ଦରଦାମ ଉପରେ ତ ତାଙ୍କର ନିୟନ୍ତ୍ରଣ ହିଁ ନାହିଁ। ଯେତେବେଳେ ଦରଦାମ ଉପରେ ନିୟନ୍ତ୍ରଣ ନାହିଁ, ସେ ପୁଣି ତା ଉପରେ ଯଦି ଗ୍ୟାସ୍ର ରେଟ୍ ବଢ଼ି ବଢ଼ି ଚାଲିଛି, ମହିଳାମାନେ କୁଆଡ଼େ ଯିବେ? ତାଙ୍କର ଚୁଲି ଆଉ ଜଳିବା କି ନାହିଁ ସନ୍ଦେହ। ସେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ କେବଳ କେନ୍ଦ୍ର ସରକାରଙ୍କର ଅପାରଗତା ଦାୟୀ। ସବୁବେଳେ ରାଜ୍ୟ ସରକାରଙ୍କୁ ଦୋଷ ଦେଉଥିବା କେନ୍ଦ୍ର ସରକାର ଯଦି ଦେଖିବେ, ନିଜର ଅପାରଗତାକୁ ସ୍ପଷ୍ଟ ଭାବରେ ଦେଖାଉଛନ୍ତି। ପ୍ରତିଥର ଏଇଭଳି ଭାବରେ ଆପଣ ଦେଖିବେ ଦରଦାମ ବୃଦ୍ଧି କରୁଛନ୍ତି, ତେଲର ଦାମ ବଢ଼ୁଛି, ତେଲର ଦାମ ବଢ଼ିଲେ ଆହୁରି ଦରଦାମ, ଜିନିଷପତ୍ରର ଦରଦାମ ବୃଦ୍ଧି ହେଉଛି, ଆଉ ତା ଛଡ଼ା ଗ୍ୟାସ୍ର ଦରଦାମ ବୃଦ୍ଧି କିଭଳି ଭାବରେ ହେଉଛି। ତେଣୁ ଏଇଟା କେବଳ ସବସିଡି କ୍ଷେତ୍ରରେ ନୁହେଁ, ଅଣ ସବସିଡି କଥା ଯେଉଁ କହିଥିଲେ, ଗିଭ୍ ଇଟ୍ ଅପ୍ରେ ଯେଉଁ ସ୍ଲୋଗାନ ଦେଇଥିଲେ, ଆମେମାନେ ଯେଉଁମାନେ ଟ୍ୟାକ୍ସ ପେୟର ଆମେମାନେ ଛାଡ଼ି ଦେଇଥିଲେ ଆମର ଯେଉଁ ସବସିଡି, କିନ୍ତୁ ଆପଣ ଦେଖିବେ ସେଇ ଅଣ ସବସିଡି ଲୋକଙ୍କ ଉପରେ ମଧ୍ୟ ଯିଏ ସବସିଡି ଛାଡ଼ିଛନ୍ତି ଲୋକମାନଙ୍କ ହିତ ପାଇଁ, ତାଙ୍କ ଉପରେ ମଧ୍ୟ 93 ଟଙ୍କା ସିଲିଣ୍ଡର ପିଛା ବଢ଼େଇଛନ୍ତି। ଏଇଠୁ ଜଣାପଡ଼ୁଛି ମୋଦି ସରକାର କେତେ ମହିଳାମାନଙ୍କୁ ଭଲ ପାଆନ୍ତି, କେତେ ଏ ମହିଳା ଜାତିକୁ ସମ୍ମାନ ଦିଅନ୍ତି।